ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ଅଛି ଆପଣମାନଙ୍କର ଟାର୍ଗେଟ୍ ଓଏସଟେଟ୍ ସେକେଣ୍ଡ 2022-23। ଓଏସଟେଟ୍ ସେକେଣ୍ଡର ଆପଣମାନଙ୍କର ଅଲରେଡ଼ି କାଲି ମୁଁ ନୋଟିସ୍ ଦେଇଦେଇଥିଲି କି ଆପଣମାନଙ୍କର ଜାନୁଆରୀ 12 ଏକ୍ଜାମ୍ ହେବ, 5ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଆଜି ଆଉ କିଛି ଆପଣମାନଙ୍କର ପେପର ଆର୍ଟିକଲ ସେଟା ବାହାରି ସାରିଛି, ମାନେ ଆପଣମାନଙ୍କର ସେଟା ନ୍ୟୁଜ୍ଟା 100% ଟ୍ରୁ ଅଟେ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବନି, ତ କେଉଁଠି ଆପଣମାନଙ୍କର ସବୁ ଏକ୍ଜାମ୍ ସେଣ୍ଟର ହେବ, ସେଇଟା ବି ମଧ୍ୟ ଆପଣମାନଙ୍କ ମନରେ ଗୋଟେ ୱରିଡ୍ ହେଇ ରହିଛି। ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଆମର କ୍ଲାସ୍ ଚାଲିଛି, specially regular high school teacher recruitment RHT ପାଇଁ କ୍ଲାସ୍ ଚାଲିଛି। କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି। କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ୟୁଟ୍ୟୁବରେ ସବୁ କ୍ଲାସ୍ ପାଇବେ, ଟେଲିଗ୍ରାମରେ ନୋଟିଫିକେସନ୍ ପାଇବେ। ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଯିବା ନୋଟିସ୍। ଏ ନୋଟିସ୍ଟି ମୁଁ ଆପଣମାନଙ୍କୁ କାଲି ଅଲରେଡ଼ି ଦେଇଥିଲି। କାଲି ଆପଣମାନଙ୍କର ପାଖାପାଖି ନାଇଟ୍ରେ ଆପଣମାନଙ୍କୁ ଏ ନୋଟିସ୍ ଦିଆଯାଇଥିଲା। ନୋଟିଫିକେସନ୍ ନମ୍ବର ଆପଣମାନଙ୍କର 1621 ଥିଲା। ଡେଟ୍ ଆପଣମାନଙ୍କର 16/12/2022 ଥିଲା। 12 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି ସେ ନୋଟିସ୍ରେ ମେନସନ୍ ଥିଲା। ତାପରେ ପେପର 1, ପେପର 2 ଦୁଇଟାକ ଏକା ଟାଇମ୍ରେ, ମାନେ 10ଟାରୁ 12:30 ଭିତରେ ଏକ୍ଜାମ୍ ହେବ ବୋଲି ମେନସନ୍ ଥିଲା। ତା ସହିତ 5/1/2023ର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଇମେଲ୍ ID ଦେଇକି ଆଡ଼ମିଟ୍ କାର୍ଡ଼ ପାଇଯିବେ। ତ କଥା ରହିଲା, କିଛି ପିଲା କାଲି ବି କିଛି ପିଲା ଆସିକି କମେଣ୍ଟ କରିଛନ୍ତି, ଏଇଟା 100 ରୂପେ ଫେକ୍ ଅଟେ। କାହିଁକି ସେ ଫେକ୍ କହିଲେ ନା, ଦେଖନ୍ତୁ, ସିଏ କହୁଛି, ତାଙ୍କ କହିବା ଅର୍ଥ କି ବିଏସ୍ଇ ଓଡ଼ିଶାର ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଗୁଡ଼ା ନା, ଏଗୁଡ଼ା କେବେ ବି ଆପଣମାନଙ୍କର ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହୁଏ ନାହିଁ। ବୁଝିହେଲା? ଆଉ ଥରେ ମୁଁ ଜଣେ ରଖୁଛି, ଯେଉଁମାନେ ବି ଜାଣିନାହାନ୍ତି, ଯେଉଁ ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ ଆପଣମାନଙ୍କର ବାହାରିଲା ନା, ଏଗୁଡ଼ା ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆଭେଲେବୁଲ୍ ନଥାଏ। ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆପ୍ଲାଏ ହେଲେ ଆପଣମାନଙ୍କର ଆଭେଲେବୁଲ୍ ହେବ, ତ ଆପଣମାନଙ୍କର ରେଜଲ୍ଟ ବାହାରିଲେ ଆଭେଲେବୁଲ୍ ହେବ, ସେସବୁ ଜିନିଷ ଆପଣମାନଙ୍କର ଆଭେଲେବୁଲ୍ ହୁଏ। କୌଣସି ନୋଟିସ୍ ଆପଣମାନଙ୍କର ଆଭେଲେବୁଲ୍ ହୁଏ ନାହିଁ। ବୁଝିହେଲା? ଏସବୁ ନୋଟିସ୍ ଆପଣମାନଙ୍କର ଅଫିସ୍ ଥ୍ରୁରେ ଆସେ। ତା ସହିତ ଆପଣମାନଙ୍କର ନେକ୍ସଟ ଡେରେ ପ୍ରମେୟ ପେପରରେ ଆପଣମାନଙ୍କର ପ୍ରକାଶ ପାଇଥାଏ। ତ ଭାବୁଛି ସେମାନେ ଜାଣିନାହାନ୍ତି, ସେଥିପାଇଁ ସବୁ ଯେଉଁଟାକି ଫେକ୍ ଭାବୁଥିଲେ। ତାପରେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏଗୁଡ଼ା ଆଭେଲେବୁଲ୍ ହୁଏ ନାହିଁ। ତ ଏଇଟା ପ୍ରମେୟ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତା ସହିତ ଆପଣମାନଙ୍କର ଡିଟେଲ୍ସ ପେପର ଆର୍ଟିକଲରେ ବାହାରିଛି, ଜାନୁଆରୀ 12 ଆପଣମାନଙ୍କର ଓଏସଟିଇଟି ଏକ୍ଜାମ୍। ହଁ, ଆଉ ଗୋଟେ କଥା, ବହୁତ ପିଲା ଜାନୁଆରୀ 12 ଆପଣମାନଙ୍କର ବୋଧ ହୁଏ ଥର୍ସଡେ ପଡ଼ୁଛି, ତ ସେଥିପାଇଁ କହୁଛନ୍ତି କି ଏକ୍ଜାମ୍ ତ ସଣ୍ଡେରେ ହୁଏ, ଥର୍ସଡେ କ'ଣ ପାଇଁ ହେଉଛି ନା, ଏକ୍ଜାମ୍ ଦେଖନ୍ତୁ ଆଗରୁ ସଣ୍ଡେରେ ହେଉଥିଲା, କିନ୍ତୁ ଏବେ ଅଫିସିଆଲି ଯେହେତୁ ସେଦିନ ଛୁଟି ରହୁଛି, ସେଥିପାଇଁ ଯେଉଁ ଏମ୍ପ୍ଲୟି ମାନେ ଆପଣମାନଙ୍କର ଇନଭିଜିଲେଟର ରହିବେ, ସେମାନେ ରାଜି ହେଉନାହାନ୍ତି ସଣ୍ଡେ ପାଇଁ। ସେଥିପାଇଁ ଆପଣମାନଙ୍କର ଥର୍ସଡେ ଟାଇମ୍ ଦିଆଯାଉଛି। ବୁଝିଲା? ଏଇ କାରଣ ପାଇଁ ହିଁ ଦିଆଯାଇଛି। ଦେଖନ୍ତୁ, ଆଉ କ'ଣ ଅଛି ନା, ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ନିଜ ଜିଲ୍ଲାରେ ଆପଣମାନଙ୍କର ସେଣ୍ଟର ହେବନି, ଆପଣମାନେ ପରୀକ୍ଷା ଦେଇପାରିବେ ନାହିଁ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସଟିଇଟି ଜାନୁଆରୀ 12 ହେବ। ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଆପଣମାନଙ୍କର ବିଏସ୍ଇ ଓଡ଼ିଶା ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ପେପର, ଦ୍ୱିତୀୟ ପେପର 10ଟାରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତେବେ ଏହି ପରୀକ୍ଷା ଲାଗି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଜାନୁଆରୀ 5ରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ରେଜିଷ୍ଟ୍ରେସନ ନମ୍ବର, ଇମେଲ୍ ID ଯାହା ଲେଖାଯାଇଥିଲା, ତାହା କିଛି ଆପଣମାନଙ୍କର ଅପଡେଟ୍ ଆସିଛି। ତାପରେ ଗୋଟେ କଥା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପରୀକ୍ଷା ଲାଗି ପ୍ରାର୍ଥୀମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ। ଏକଥା ମୁଁ ଆଗରୁ ଆଉ ଆପଣମାନଙ୍କୁ ମେନସନ୍ କରିଥିଲି କି ଓନ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବନି ଆଉ। ସିଏ ଆପଣମାନଙ୍କର ଓଏସଟିଇଟି ହଉ କି ଆପଣମାନଙ୍କର ଓଟିଇଟି ହଉ, ତ ଦୁଇଟା ଯାକର ଏକ୍ଜାମ୍ ଆପଣମାନଙ୍କର ଆଉ ଓନ୍ ଡିଷ୍ଟ୍ରିକ୍ଟରେ ହେବନି। କାହିଁକି ନା ଆପଣମାନଙ୍କର ଜାଣିଥିବେ, ଯେଉଁ ରିସେଣ୍ଟଲି SOTT, ଯେଉଁଟାକି ଆପଣମାନଙ୍କର ସ୍ପେଶିଆଲ ଓଟିଇଟି ଏକ୍ଜାମ୍ରେ ମାଲ ପ୍ରାକ୍ଟିସ୍ ହେଲା, କପି ହେଲା, ସବୁ ଯେଉଁ ଦୁଇଥର ଏକ୍ଜାମ୍ ହେଲା, ସେଥିପାଇଁ ବିଏସ୍ଇ ଓଡ଼ିଶା ଆଉ ଚାହୁଁନି ଯେ ସେମିତି ପ୍ରୋବ୍ଲେମ୍ ଆସୁ, ଆଉ ଥରେ ଏକ୍ଜାମ୍ କରିବା ପାଇଁ ପଡ଼ୁ। ସେ ସେଥିପାଇଁ କ'ଣ କରିବ ନା, ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କରିବ। ଏବେ ଆପଣମାନେ ଭାବୁଥିବେ, ମୁଁ ତ ଗୋଟେ ବାଲେଶ୍ୱର ପିଲା, ମୋର ଯଦି ଗଞ୍ଜାମ ପକେଇଦେବ ତ ମୁଁ କେମିତି ଯିବି ଏକ୍ଜାମ୍ ଦେବା ପାଇଁ? ବୁଝିଲା? ଏଇଟା ଆପଣମାନଙ୍କ ମନରେ ଡାଉଟ୍ ଥିବ। ଡିଟେଲ୍ସ ପେପର ଆର୍ଟିକଲ ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। 5ରୁ ଆପଣମାନଙ୍କର ବୋର୍ଡ଼ ୱେବସାଇଟ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଦେଖନ୍ତୁ, କପି ଆଉ ସେଣ୍ଟର ପ୍ରିୟାପ୍ରୀତିକୁ ନେଇକି ନଜରରେ ରଖି ଆପଣମାନଙ୍କର ଏଇ ନିଷ୍ପତ୍ତି ନିଆଯାଇଛି। ଫର୍ମ ପୂରଣ ଆପଣମାନଙ୍କର 23 ତାରିଖ ଥିଲା। ତାପରେ ଆପଣମାନଙ୍କର ଡିଟେଲ୍ସ ସବୁ ରହିଛି। 150 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ, ସେସବୁ ଜିନିଷ ଲେଖାଯାଇଛି। ଆଉ ପାସ୍ ମାର୍କ ଆପଣମାନଙ୍କର 45 ମାର୍କ, ଯେଉଁଟାକି ରିଡ୍ୟୁସ୍ ହେଇଛି। 45 ମାନେ ଆପଣମାନଙ୍କର 68 ମାର୍କ, ତା ସହିତ 35% ମାନେ ଆପଣମାନଙ୍କର 53 ମାର୍କ ରଖିଲେ ଆପଣମାନେ ପାସ୍ ଆଉଟ୍ ହେଇଯିବେ। ବୁଝିଲା?
ତ କଥା ରହିଲା, ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉନି କେବଳ ଆପଣମାନଙ୍କର ସେଇ SOTT ପାଇଁ, ବୁଝିପାରିଲେ? ତ ସେଇ SOTTରେ ଯେଉଁ କପି କରିକି ଯେଉଁଟାକି ଦୁଇଥର ଆପଣମାନଙ୍କର ଏକ୍ଜାମ୍ ହେଇଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ହିଁ ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ନିଜ ଡିଷ୍ଟ୍ରିକ୍ଟରେ ହେବନି। କିନ୍ତୁ କଥା ରହିଲା, ମୁଁ ଯେମିତି କହିଲି, ଜଣେ ଧରନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ତାର ଏକ୍ଜାମ୍ ସେଣ୍ଟର ଯଦି ମାଲକାନଗିରି ପଡ଼ୁଛି, ସେ କ'ଣ କରିବ? ଏଇଟା ଆପଣମାନଙ୍କ ମନରେ ଡାଉଟ୍ ରହିଲା। କିନ୍ତୁ ଦେଖନ୍ତୁ, ବୋର୍ଡ଼ ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପକାଇବ ନା, ସେ କେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣମାନଙ୍କର ମାଲକାନଗିରିରେ ପକାଇବନି। ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲାଙ୍କୁ ଆଇଦର ଆପଣମାନଙ୍କର ପାଖାପାଖି, ମାନେ କ'ଣ, ଯାଜପୁର ହଉ କି ଆପଣମାନଙ୍କର ଭଦ୍ରକ ହଉ କି ଆପଣମାନଙ୍କର ମୟୂରଭଞ୍ଜ ହଉ, ଏଇ ଟାଇପ୍ର ଆପଣମାନଙ୍କର ସେଣ୍ଟର କରିବ ପାଖାପାଖି, କି କେଉଁଝର ହଉ, ପାଖାପାଖି ସେଣ୍ଟର କରିବ। ନହେଲେ ଆପଣମାନଙ୍କର ମ୍ୟାକ୍ସିମମ୍ ସେଣ୍ଟର କେଉଁଠି ହେବ ନା ଭୁବନେଶ୍ୱରରେ ସେଣ୍ଟର ହେବ, ଯେଉଁଠିକି ଆପଣମାନେ କମ୍ୟୁନିକେସନ୍ ସୁବିଧା ହେବ, ଆପଣମାନେ ଯାଇପାରିବେ। ତ ସେଇ ଟାଇପ୍ର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲେ ଡିଟେଲ୍ସ ଆପଣମାନେ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ବି ହେବନି। କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବନି, ଏଇଟା ହିଁ ଆପଣମାନଙ୍କର ଡିଟେଲ୍ସ ଯେଉଁଟାକି ଗାଇଡ଼ଲାଇନ୍ ଅଛି, କେବଳ କପି ଯେଉଁ ହେଇଛି ସେଇଟାକୁ ରୋକିବା ପାଇଁ। ତ ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।